ରହସ୍ୟ ଉନ୍ମୋଚନ ଓ ଦୋଷୀକୁ ଦଣ୍ଡ ଦାବିରେ ଆଜି 6 ଘଣ୍ଟିଆ ଖଇରା ବନ୍ଦ। ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ସରକାର। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏ.ସି.ଏଫ୍ ମୃତ୍ୟୁ ରହସ୍ୟ ଉନ୍ମୋଚନ ଓ ଦୋଷୀକୁ ଦଣ୍ଡ ଦାବିରେ ଆଜି 6 ଘଣ୍ଟିଆ ଖଇରା ବନ୍ଦ କରାଯାଇଥିଲା। ଯାନବାହନ ଚଳାଚଳ ଠପ୍ ହୋଇଥିବା ବେଳେ ସୋର କୁପାରୀ ରାଜ୍ୟ ରାଜପଥ ଖଇରା ବ୍ଲକ ସମ୍ମୁଖରେ ଏ.ସି.ଏଫ୍ ସୌମ୍ୟ ମୃତ୍ୟୁର ରହସ୍ୟ ଓ ଦୋଷୀ ବିରୋଧରେ ଦଣ୍ଡ ଦାବି କରି ଆନ୍ଦୋଳନକାରୀମାନେ ରାଜ୍ୟ ରାଜପଥ ଅବରୋଧ କରିଥିଲେ ଓ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ପାରଳାଖେମୁଣ୍ଡିର ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର 59 ଦିନ ବିତିଯାଇଥିଲେ ମଧ୍ୟ ଦୋଷୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ପ୍ରଶାସନ ନେଉନଥିବାରୁ ଖଇରା ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇ ଆନ୍ଦୋଳନ କରାଯାଇ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ କରି ଦିଆଯାଇଥିଲା। ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ ଆନ୍ଦୋଳନକାରୀ। ଗତ 4 ଦିନ ତଳେ ଖଇରା ଦୁର୍ଗାମଣ୍ଡପ ପରିସରରେ 20ରୁ ଅଧିକ ବିଭିନ୍ନ ସଂଗଠନ ଓ ବ୍ୟବସାୟୀ ସଂଘ ପକ୍ଷରୁ ବନ୍ଦ ଡାକରା ଦେବା ସହିତ ତୀବ୍ର ପ୍ରତିବାଦ କରିଛନ୍ତି। ତୁରନ୍ତ ପଦକ୍ଷେପ ନେଇ ଦୋଷୀକୁ ଦଣ୍ଡ ଓ ଏ.ସି.ଏଫ୍ଓ ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ ନ କଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ସନ୍ତୋଷ କୁମାର ବିଶ୍ୱାଳ। ଆମର ଯେଉଁ ଏ.ସି.ଏଫ୍ ସୌମ୍ୟରଞ୍ଜନ ମହାପାତ୍ରର ରହସ୍ୟଜନକ ମୃତ୍ୟୁର ଦୀର୍ଘ 60 ଦିନ ବିତି ଯାଇଥିଲେ ମଧ୍ୟ ସରକାର କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନାହାନ୍ତି। ପୋଲିସ ତଥା କ୍ରାଇମବ୍ରାଞ୍ଚଙ୍କର ଯେଉଁ ତଦନ୍ତରୁ ଯାହା ଆମେ ଉପଲବ୍ଧି କରୁଛୁ ଏବଂ ତାଙ୍କ ପରିବାରର ବାପା ମା ଏବଂ ତାଙ୍କର ବଡ଼ ଭାଇ ସରକାରଙ୍କ ପାଖରେ, ପୋଲିସ ପାଖରେ ଯେଉଁ ଅଭିଯୋଗ କରୁଛନ୍ତି, ସେ ମମତା ପଣ୍ଡା ବିରୁଦ୍ଧରେ, ଏ.ସି.ଏଫ୍ ଭାସ୍କର ରାଓ ବିରୁଦ୍ଧରେ, ଡିଏଫ୍ଙ୍କ ବିରୁଦ୍ଧରେ ତଥା ଯେଉଁ ରୁଷିଆ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ପ୍ରମାଣପତ୍ର ଏତେ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଠିକ୍ ଭାବେ ଆନ୍ତରିକତାର ସହ ଏକୁ କୌଣସି ପ୍ରକାର ଦୋଷୀକି ଦଣ୍ଡ ଦେଉନାହାନ୍ତି ବା ଏକୁ ସରକାରଙ୍କର ଏକୁ ସୌମ୍ୟ ପରିବାରକୁ ଏବଂ ସୌମ୍ୟକୁ ଯେଉଁ ସୁପରିକଳ୍ପିତ ହତ୍ୟା କରାଯାଇଛି, ଏ ବାବଦରେ କୌଣସି ପ୍ରକାର ସରକାରଙ୍କର ଆନ୍ତରିକତା ନାହିଁ। ତେଣୁ ଆମେ ଏହା ପ୍ରତିବାଦରେ ଏ ଅଞ୍ଚଳର ସାଧାରଣ ମଣିଷ, ସମସ୍ତ ବୁଦ୍ଧିଜୀବୀ, ଛାତ୍ର, ଯୁବକ, ବ୍ୟବସାୟୀ ବନ୍ଧୁଙ୍କ ସହଯୋଗରେ ଆଜି ପ୍ରତିବାଦ କରୁଛୁ। ଏ ବନ୍ଦର ଡାକରା ଦେଇଛୁ ସରକାରଙ୍କୁ ପ୍ରତିବାଦ କରିବା ପାଇଁ। ସରକାର ପାଖରେ ଆମର ଆବାଜ, ଏ ଅଞ୍ଚଳର ଆବାଜ ପହଞ୍ଚାଇବା ପାଇଁ ଆମେ ଏ ପ୍ରତିବାଦ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ସେ ପରିବାରକୁ ନ୍ୟାୟ ଦେଇନାହାନ୍ତି ଏବଂ ଏଇଭଳି ମହତ କାର୍ଯ୍ୟ କରୁଥିବା ଲୋକ ଆଗାମୀ ଦିନରେ ଯୁବକ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବାର ସରକାର ଯେଉଁ ତାକୁ ଦବେଇ ଦେଉଛନ୍ତି, ଯେଉଁ ସରକାରଙ୍କର ଯେଉଁ ମନ୍ଦ ଉଦ୍ଦେଶ୍ୟ, ତା ପ୍ରତିବାଦରେ ଆମେ ଯେତେ ବାଟ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଏବଂ ଯେତେ ବାଟ ଯେଉଁ ସ୍ତରକୁ ସରକାରଙ୍କ ବିରୁଦ୍ଧରେ ଆମେ ପଦକ୍ଷେପ, ସରକାରଙ୍କୁ ଠିକ୍ ତଥା ପ୍ରଶାସନ ଠିକ୍ ନ୍ୟାୟ ନ ଦେଇଥିବା ପର୍ଯ୍ୟନ୍ତ ଯେଉଁ ସ୍ତରକୁ ଆନ୍ଦୋଳନ ଯାଇପାରେ, ଆମେ ସେଇ ସ୍ତରକୁ ଆନ୍ଦୋଳନ ନେବୁ। ନା, ଏ ଅଞ୍ଚଳର ଜନସାଧାରଣ, ସାଧାରଣ ମଣିଷ ଅଛନ୍ତି। ଦଳ, ମତ, ଜାତି, ଗୋତ୍ର ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳରୁ ଏବଂ ଛାତ୍ରଙ୍କ ପ୍ରତିନିଧି, ଯୁବକର ପ୍ରତିନିଧି, ଚାଷୀ, ବ୍ୟବସାୟୀ ସମସ୍ତଙ୍କର ସହଯୋଗ ଆମେ ନେଇଛୁ।
ମୁଁ ଉମେଶ, ସୌମ୍ୟର ସାଙ୍ଗ। ସାଙ୍ଗ ମତଲବ ମୋର ନିଜ ଭାଇ ଭଳି ସେ। ସ୍କୁଲ କଲେଜ ସାଙ୍ଗରେ ଆମେ କମ୍ପ୍ଲିଟ୍ କରିଛୁ। ସୋ ଆଜିର ଏକ ଦୁଃଖର ବିଷୟ, 50 ଦିନ ହେଇସାରିଛି, କିନ୍ତୁ ମୋ ନିଜ ଭାଇକୁ ହରେଇଛି। ଆଜି ତାର କିଛି ନ୍ୟାୟ ମିଳୁନାହିଁ। ଆଜି ଆମେ ଏଠି ଏକଜୁଟ ହେଇଛୁ। 50 ଦିନ ହେଇସାରିଲାଣି। ଗୋଟେ 75 ବର୍ଷର ବାପ କାନ୍ଦୁଛି ତା ନିଜ ପୁଅ ପାଇଁ, ତାର କିଛି ପରିଣାମ ମିଳୁନି ଏପର୍ଯ୍ୟନ୍ତ। ସଞ୍ଜୀବ ବାବୁଙ୍କ, ସଞ୍ଜୀବ ପଣ୍ଡାଙ୍କ ଅପଡେଟ୍ କାଲି ଆସିଲା ଯେ ତଦାରଖ ଆଉଥରେ ହବ। ମୁଁ ଜାଣିପାରୁନି କାହିଁକି ତଦନ୍ତ ବାର ବାର ହେଉଛି, ତାର ପ୍ରତିକାର କାହିଁକି ମିଳୁନି। ଆଜି ଆମେ ଏଇ ରାଜରାସ୍ତା, ସ୍ଥାନୀୟ ବାସିନ୍ଦା ଏଇଠି ଆମେ ଏକଜୁଟ ହେଇଛୁ। ଏହାର ନେକ୍ସଟ ଫେଜ୍ ମୁଁ ଆପଣଙ୍କୁ କହୁଛି, ଆପଣମାନେ ସାମ୍ବାଦିକ ଭାଇମାନେ ଆମର ଏଇ କେସ୍କୁ ଜୀବିତ ରଖିଛନ୍ତି। ଆମେ ନେକ୍ସଟ ଫେଜ୍ରେ ଆମେ ବିଧାନସଭା ତା ସାମ୍ନାରେ ଆମେ ସବୁ ଏକଜୁଟ ହବୁ ଏବଂ ସାଙ୍ଗରେ ଏହାର ଦାବି କରିବୁ। ଯେମିତି ହେଲେ ଆମର ଏଇ ଭାଇଟାର ତାର ଦାବି ପୂରଣ ହଉ। ଆମେ ଆମ ଭାଇକୁ ହରେଇଛୁ, ଆମେ ଚାହୁଁଛୁ ଆମର ପ୍ରତିକାର ନ୍ୟାୟ ମିଳୁ। ଏତିକି କହିକି ମୁଁ ରଖୁଛି।
ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଖଇରା ଅଞ୍ଚଳ ଲୋକ ତଥା ସୌମ୍ୟରଞ୍ଜନର ପଡ଼ୋଶୀ ଏବଂ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଆଜିକି 2 ମାସ ହେଲାଣି ସାରା ଓଡ଼ିଶାରେ ଉସ୍ତୁଲ ହେଉଛି ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଏବଂ ସରକାରୀ ସ୍ତରରେ ସବୁ ପ୍ରକାର ଉଦାସୀନତାର ଲକ୍ଷ୍ୟ କରି ଆମେ ଅଞ୍ଚଳବାସୀ ବର୍ତ୍ତମାନ ଅଣ୍ଟା ଭିଡ଼ିଛୁ ଏବଂ ସେ ଡିଏଫ୍ ହୁଅନ୍ତୁ, ବିଦ୍ୟାଭାରତୀ ହୁଅନ୍ତୁ ବା ମମତା ପଣ୍ଡା ହୁଅନ୍ତୁ ବା ସମସ୍ତଙ୍କ ବିରୁଦ୍ଧରେ ଅଭିଯୋଗ ଥାଇ ବି, ସବୁ ପ୍ରକାର ପ୍ରମାଣ ଥାଇ ବି ଏ ସରକାର ସ୍ଥାଣୁ ପାଲଟିଛି ଏବଂ ଆମେ ଅଞ୍ଚଳବାସୀ ଏହାର ଦୃଢ଼ ଜବାବ ଦେବୁ। ଏ ଆନ୍ଦୋଳନ ଆହୁରି ତୀବ୍ର ହେବ ଏବଂ ସାରା ଓଡ଼ିଶାକୁ ବ୍ୟାପିବ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ନିଦରେ ଶୋଇଛନ୍ତି, ଆମେ ତାଙ୍କର ନିଦ ହଜାଇ ଦେବୁ। ଏ ସରକାରକୁ ଆସନ୍ତା ନିର୍ବାଚନରେ ଜବାବ ଦେବୁ ଏବଂ ଏ ଅଞ୍ଚଳବାସୀ ଆମେ ପ୍ରକୃତରେ ସୌମ୍ୟରଞ୍ଜନକୁ ନ୍ୟାୟ ଦେବା ପାଇଁ ଆମେ ଅଣ୍ଟା ଭିଡ଼ିଛୁ।
କେତେ ସମୟ ଧରି ଆନ୍ଦୋଳନ ଜାରି ରହିବ ଆଉ କ'ଣ କ'ଣ ରହିଛି ପଦକ୍ଷେପ?
ଆମର ଆଜି ସକାଳ 6ରୁ ଦିନ 12 ଯାଏ ସମସ୍ତ ଗାଡ଼ି ଘୋଡ଼ା ବନ୍ଦ ରହିବ, ଦୋକାନ ବଜାର ବନ୍ଦ ରହିବ ଏବଂ ଜରୁରୀକାଳୀନ ଜିନିଷ ଛାଡ଼ି ଆଉ ସବୁ ଆମେ ବନ୍ଦ କରିବାକୁ ଆଗେଇ ଆସୁ ଏବଂ ଏହାର ଅକୁଣ୍ଠ ସମର୍ଥନ ଆମକୁ ମିଳୁଛି। ଆମେ ଅନୁଭବ କରୁଛୁ ଯୁବ ଛାତ୍ର ସଂଗଠନ ସମସ୍ତେ, ମହିଳା, ଯୁବକ, କୃଷି ସମସ୍ତେ ଏଥିରେ ଅକୁଣ୍ଠ ସମର୍ଥନ କରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଏ ଆନ୍ଦୋଳନ ଖୁବ୍ ଜୋରଦାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ପରିଚୟ ଟିକେ ଦେଇ କୁହନ୍ତୁ, ଆଜି ଯେଉଁ ପ୍ରତିବାଦ,
ମୁଁ ଜଗଦାନନ୍ଦ ମହାପାତ୍ର, ସମାଜସେବୀ, ଖଇରା।
ଆଜି ଯେଉଁ ବନ୍ଦ କରିଛନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ଆଜି ଯୋଉ ବନ୍ଦ ହେଇଛି, ଏ ହେଉଛି 2 ମାସ ପରେ ଆଜି ଲୋକ ଅଧୈର୍ଯ୍ୟ ହେଇକି ଏ ବନ୍ଦ ପ୍ରତିବାଦରେ ସବୁ ସାମିଲ ହେଇଛି। ସୌମ୍ୟରଞ୍ଜନ ମହାପାତ୍ରଙ୍କ ଇସ୍ୟୁ ଆଉ କାହାକୁ ଅଜଣା ନାହିଁ, କାହାକୁ ଅଛପା ନାହିଁ। ସରକାରଠୁ ଆରମ୍ଭ କରି ସମସ୍ତ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଜନସାଧାରଣ ସାରା ଓଡ଼ିଶାରେ ଏ ଚହଳ ପଡ଼ିଯାଇଛି। ତେଣୁ ଏହା ସତ୍ତ୍ୱେ ମଧ୍ୟ ଯେଉଁ ସରକାର ଯେଉଁ ପ୍ରକାର ଭେଲିକି ଦେଖେଇ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ବାରମ୍ବାର ଆସିକି ଯାଞ୍ଚ କରୁଛି, ତାଙ୍କୁ ଇଣ୍ଟରଭ୍ୟୁ ନେଉଛି, କିନ୍ତୁ ତାର କିଛି କାର୍ଯ୍ୟକାରିତା ହେଉନାହିଁ। ଏଯାବତ ଏରେଷ୍ଟ ମଧ୍ୟ ସର୍ବନିମ୍ନ କାର୍ଯ୍ୟ ସରକାର ଏରେଷ୍ଟ କରୁନାହିଁ। ତେଣୁ ଏ ସମସ୍ତ ଯେଉଁ ବୟାନରୁ ଯାହା ଜଣାପଡ଼ିଛି, ନିଶ୍ଚିତ ଭାବରେ ଡିଏଫଓ ଆଉ କଲେକ୍ଟର, ଜଙ୍ଗଲ ମନ୍ତ୍ରୀ ଏମାନେ ସମ୍ପୃକ୍ତ ରହିଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ସେଥିରେ ମୁଖ୍ୟ ଆସାମୀ ବୋଲି ଆମେ ଅନୁଭବ କରୁଛୁ। ତେଣୁ ତାଙ୍କୁ ଏରେଷ୍ଟ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ସରକାରଙ୍କ ପାଖରେ ଚାପ ପକାଇବା ପାଇଁ ଆଜିକାର ଏଇ ଆନ୍ଦୋଳନ ଜନ ଆନ୍ଦୋଳନ ହେଇଛି ଏବଂ ଏ ପ୍ରତିଫଳିତ ହେଇଛି। ଆଗାମୀ ଦିନରେ ଆହୁରି ମଧ୍ୟ ତୀବ୍ରତର ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଆପଣ ପରିଚୟ ଟିକେ କୁହନ୍ତୁ, ଆଜି କାହିଁକି ଆପଣ ବନ୍ଦ ରଖିଛନ୍ତି?
ମାନସ କୁମାର ମହାପାତ୍ର, ପଞ୍ଚାୟତ ସମିତି ସଭ୍ୟ, ନୟାଖଣ୍ଡି, ଖଇରା। ଆଜି ଆମେ ଯେଉଁ ଏ.ସି.ଏଫ୍. ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାର ଆଜି ପର୍ଯ୍ୟନ୍ତ ଦୀର୍ଘ 2 ମାସ ହେବାକୁ ଯାଉଛି, ଆଉ ମାତ୍ର ଗୋଟିଏ ଦିନ କି 2 ଦିନ ଅଛି। ଏପର୍ଯ୍ୟନ୍ତ ଓଡ଼ିଶା ପୋଲିସ ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତର ଦିଗକୁ ହାଲୁକା ଭାବରେ ନେଉଛି ଏବଂ ତଦନ୍ତର ଗତିକୁ ଏକ ପ୍ରହସନରେ ପରିଣତ କରୁଛି, ତା ବିରୁଦ୍ଧରେ ଆଜି ଆମେ ଖଇରା ବନ୍ଦ ପାଳନ କରୁଛୁ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଖଇରା ଅଞ୍ଚଳର ସମସ୍ତ ଜନସାଧାରଣ ନିଜର ସ୍ୱାଭିମାନ ପାଇଁ ବ୍ୟବସାୟୀ କୁହନ୍ତୁ ଏବଂ ବ୍ୟାଙ୍କ ପ୍ରତିଷ୍ଠାନ କୁହନ୍ତୁ, ସମସ୍ତ ଖଇରା ଅଞ୍ଚଳର ସମସ୍ତ ଅଫିସ ଦପ୍ତର ଏବଂ ଗାଡ଼ି ଘୋଡ଼ା ବନ୍ଦ ରହିଛି। ଆପଣମାନେ ଦେଖୁଥିବେ, ବହୁ ସଂଖ୍ୟାରେ ଏଠି ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଓଡ଼ିଶା ସରକାରକୁ ପୁଣି ଥରେ ଅନୁରୋଧ କରୁଛି, ଏ ତଦନ୍ତର ଦିଗକୁ ସଠିକ ଭାବରେ ନିଅନ୍ତୁ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ ଏବଂ ଓଡ଼ିଶାର 4.5 କୋଟି ଲୋକ ଏହି ଘଟଣାରେ ଯେଉଁ ମର୍ମାହତ ହେଇଛନ୍ତି ଏବଂ ସେ ତାଙ୍କୁ ଯେଉଁ ଏ.ସି.ଏଫ୍. ସୌମ୍ୟର ପରିବାରକୁ ନ୍ୟାୟ ଦିଆଯାଉ। ଆମର ଖଇରାବାସୀଙ୍କର ଏଇ ଲକ୍ଷ୍ୟ।
ଆପଣଙ୍କ ୟାର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ଅଛି? ଆପଣ ଚାହୁଁଛନ୍ତି ୟା ପରେ ଯଦି ଆପଣ କିଛି
ଆମେ ଯଦି ତୁରନ୍ତ ସରକାର ଆମର ଦାବିକୁ ଗ୍ରହଣ ନ କରନ୍ତି, ତାହେଲେ ଆମେ ଏହାକୁ ବିଭିନ୍ନ ପଞ୍ଚାୟତ ସ୍ତରକୁ ନେବୁ ଏବଂ ପଞ୍ଚାୟତରୁ ରାଜଧାନୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଆମେ ସେଇ ଜାଗାରେ ପହଞ୍ଚିବୁ। ତାର ଦୋଷୀକୁ ଉପଯୁକ୍ତ ଦଣ୍ଡ ବ୍ୟବସ୍ଥା କରିବା ଏବଂ ସୌମ୍ୟକୁ ନ୍ୟାୟ ଦେବା, ଏଇ ଏକମାତ୍ର ଲକ୍ଷ୍ୟ ହେବ ଆମର।
ଶୁଣୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା କ'ଣ ଥିଲା, କେମିତି ସୌମ୍ୟରଞ୍ଜନଙ୍କୁ ମୃତ୍ୟୁର ରହସ୍ୟ ଉନ୍ମୋଚନ ହେବ, ପରିବାର କେମିତି ନିଶ୍ଚିତ ତାଙ୍କର ଯେଉଁ କରିଛନ୍ତି ଦାବି ଉପସ୍ଥାପନ ହେବ, କେମିତି ନ୍ୟାୟ ପାଇବେ, ଦୋଷୀକି ଦଣ୍ଡ ଦିଆଯିବ, ଏ ବିଷୟରେ ଲୋକମାନେ ଆଲୋଚନା କରୁଥିଲେ। ଏବଂ ଆଜି ଶୃଙ୍ଖଳା ଭାବରେ ଆମେ ଖଇରା ବଜାରକୁ ମଧ୍ୟ ବନ୍ଦ ରଖିଥିଲେ, ଶତାଧିକ ଲୋକ ସାହାଯ୍ୟ କରିଥିଲେ। ଦେଖିବାକୁ ବାକି ରହିଲା ପ୍ରଶାସନ ଏହାର ଅନୁଧ୍ୟାନ କରି କେବେ ଦୋଷୀକି ଦଣ୍ଡ ଦେବେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ।